ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଶାଗ ଭଜାର ରେସିପି, ତାହା ବି ପୁଣି ଲେଉଟିଆ ଶାଗ ଭଜା। ଆପଣମାନେ ତ ଅନେକ ଥର ଅନେକ ପ୍ରକାରର ଶାଗ ଭଜା ବନେଇ ଖାଇଥିବେ। ଥରେ ମୋ ଷ୍ଟାଇଲରେ ଲେଉଟିଆ ଶାଗକୁ ଭାଜନ୍ତୁ ନା, କଂସେ ଜାଗାରେ ୨ଙ୍କସା ଭାତ ତ ନିଶ୍ଚୟ ଖାଇବେ। ଆଉ ଯେଉଁମାନେ ଶାଗ ଭଜାକୁ ଭଲ ପାଉନଥିବେ, ସେମାନେ ତ ମାଗି ମାଗିକି ଖାଇବେ। ତ ଆଶା କରୁଛି ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଶାଗ ଭଜା ବନାଇବା ପାଇଁ ମୁଁ 500 ଗ୍ରାମର ଲେଉଟିଆ ଶାଗ ନେଇଛି। ପ୍ରଥମେ ଶାଗ ଗୁଡ଼ିକ ଆମେ ବାଛି ନେବା। ଏଇଭଳି ପୋକଡ଼ା ପତ୍ରତକ ଭଲ ଭାବରେ ଦେଖିକି ଶାଗ ତକରୁ ବାହାର କରିନେବା। ତା ସହିତ ଶାଗର ମୂଳ ଆଡ଼ୁ ଟାଣ ଟାଣ ଯେଉଁ ମୂଳ ଥାଏ, ତାକୁ ସବୁ ବାହାର କରିନେବା। ଟାଣ ଟାଣ ମୂଳ ତକ ଶାଗର ଯଦି ରହିବ, ସେଗୁଡ଼ିକ ଭଲସେ ସିଝିବନି, ଶାଗ ଗୁଡ଼ିକ ଖାଇବା ପାଇଁ ପାଟିକୁ ଭଲ ଲାଗିବନି। ଏଇଭଳି କରିକି ସବୁତକ ଶାଗ ଆପଣମାନେ ଭଲ ଭାବରେ ଦେଖିକି ବାଛି ନେବେ। ଯଦି ଆପଣଙ୍କ ପାଖରେ ସମୟ ନଥାଏ, ପୂର୍ବଦିନ ରାତିରୁ ଆପଣମାନେ ଶାଗକୁ ବାଛିକି ରଖିପାରିବେ, ନେକ୍ସଟ ଡେ ବନେଇ ପାରିବେ। ଏବେ ଶାଗତକ ସବୁ ଏମିତି ବାଛି ନେଇଗଲି, ତାକୁ ଏବେ ନେଇକି ଧୋଇକି ପାଣି ନିଗାଡ଼ି ନେବା। ଏପଟେ ଦେଖନ୍ତୁ, ମୁଁ 5ରୁ 6ଟି ଭେଣ୍ଡି ନେଇଛି, ତା ସହିତ ନେଇଛି 2ଟି ଜହ୍ନି। ପ୍ରଥମେ ଭେଣ୍ଡି ତକ ଦୁଇ ସାଇଡ଼ରୁ କଟ୍ କରିନେବା। ତାପରେ ଭେଣ୍ଡିକୁ ଏକଦମ ଛୋଟ ଛୋଟ ପିସେସ୍ କରିକି କାଟି ନେବେ, କାହିଁକିନା ଶାଗଟି ଆମର ଜଲ୍ଦି ସିଝାଏ ଆଉ ତା ସହିତ ଭେଣ୍ଡି ଏମିତି ଛୋଟ ଛୋଟ ପିସ୍ କରି କାଟିଲେ ସେ ମଧ୍ୟ ଶାଗରେ ସିଝିଯିବ। ଆପଣମାନେ ଭେଣ୍ଡି ନିଶ୍ଚିତ ଦେବେ। ଭେଣ୍ଡି ଦେଲେ ଶାଗକୁ ନରମ କରିବ ଆଉ ଶାଗଟା ଟେଷ୍ଟି ମଧ୍ୟ ଲାଗିବ। ଏଇଭଳି କରିକି ସବୁତକ ଭେଣ୍ଡି ମୁଁ କାଟି ନେଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେବେ। ଭେଣ୍ଡି କାଟିଲା ପରେ ଏବେ କାଟିବା ଜହ୍ନିକୁ। ଜହ୍ନି ତ ଆପଣମାନେ ନିଶ୍ଚିତ ଦେବେ, କେବେ ବି ସ୍କିପ୍ କରିବେନି। ଜହ୍ନିକୁ ତା ମୁଣ୍ଡ ପଟୁ ଏମିତି କାଟି ନେବା। ଲାଞ୍ଜ ପଟ କାଟି ନେବା ପରେ ମଝିରୁ ଦ୍ୱିଖଣ୍ଡ କରିନେବେ। ଏବେ ଗୋଟେ ପିଲର ସାହାଯ୍ୟରେ ତାର ଚୋପା ତକ ଛଡ଼େଇ ନେବେ। ଜହ୍ନି ଦେଲେ ଜହ୍ନିର ମିଠାଳିଆ ଟେଷ୍ଟ ଶାଗର ଟେଷ୍ଟକୁ ଦୁଇଗୁଣା ବଢ଼ାଇ ଦିଏ। ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଜହ୍ନି ଦେଇକି ଲେଉଟିଆ ଶାଗ ଭାଜନ୍ତୁ। ଏବେ ଜହ୍ନିକୁ ମଝିରୁ ଦୁଇ କଟ୍ କରିନେବେ। ଭେଣ୍ଡି ଯେଭଳି ଛୋଟ ଛୋଟ ପିସେସ୍ କରି କାଟିନେଲେ, ଜହ୍ନିକୁ ମଧ୍ୟ ଠିକ୍ ସେମିତି ଛୋଟ ଛୋଟ ପିସେସ୍ରେ କାଟି ନେବା, ଯାହାଫଳରେ ଜହ୍ନି ଆଉ ଭେଣ୍ଡି ଶାଗରେ ଭଲସେ ସିଝିଯିବ ଆଉ ମିଶିଯିବ। ଏବେ ଜହ୍ନି ଭେଣ୍ଡିକୁ ଏଇଭଳି କାଟି ସାରିଲା ପରେ ଆକୁ ଏବେ ରଖିବା ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ପୂର୍ବରୁ ମୁଁ ଶାଗକୁ ଧୋଇକି ଛାଣି ନେଇଥିଲି। ଆପଣମାନେ ସାଙ୍ଗେ ସାଙ୍ଗେ ଶାଗକୁ ଧୋଇକି ଛାଣିବେନି, ଶାଗରୁ ପ୍ରଚୁର ପାଣି ବାହାରିବ। ସେଥିପାଇଁ ଘଣ୍ଟେ ଆଗରୁ ଶାଗକୁ ଧୋଇକି ଛାଣି ନେବେ। ଏବେ ଶାଗରୁ ପାଣି ତକ ସବୁ ବାହାରିଗଲାଣି, ତ ଶାଗକୁ ଏବେ କାଟି ନେବା। ଶାଗକୁ ଏଇଭଳି ସାଇଜ୍ କରି ଧରିବେ, ମଝିରୁ କାଟି ନେବା। ଯଦି ଆପଣମାନେ ଛୁରୀରେ କାଟୁଛନ୍ତି, ପନିକିରେ ମଧ୍ୟ କାଟିଲେ ଏଇଭଳି କାଟି ନେବେ। ତାପରେ ସେଇ ଶାଗକୁ ପୁଣି ଆଉଥରେ ସାଇଜ୍ କରି ଧରିକି ଏକଦମ ଛୋଟ ଛୋଟ କରିକି ଶାଗକୁ କାଟି ନେବେ। ଲମ୍ବା ଲମ୍ବା ସାଇଜ୍ କରିକି ଶାଗ କାଟିଲେ ଶାଗ ଗୁଡ଼ିକ ଭଲ ଦେଖାଯାଇନଥାଏ, ଭଲ ବି ଲାଗିନଥାଏ। ଏଇଭଳି ଛୋଟ ଛୋଟ କରିକି ଏକଦମ ଗୁଣ୍ଡ ଗୁଣ୍ଡ କରିକି ଶାଗକୁ କାଟି ନେବେ। ଏବେ ଶାଗ ତକ କାଟି ହେଇଗଲାଣି, ତାକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ ଦେଇଦେବା 2ରୁ 3 ଚାମଚ ତେଲ। ଆପଣମାନେ ଶାଗକୁ ସୋରିଷ ତେଲରେ ଭାଜନ୍ତୁ। ଯଦି ଓଷା ବ୍ରତରେ କରୁଛନ୍ତି, ତାହେଲେ ରିଫାଇନ୍ ଅଏଲ୍ କିମ୍ବା ଘିଅ ୟୁଜ୍ କରନ୍ତୁ। ସେଥିରେ ବାସ୍ନା ପାଇଁ ଦେବା 4ଟି ଶୁଖିଲା ଲଙ୍କା। ଆପଣମାନେ ଶୁଖିଲା ଲଙ୍କା ନିଶ୍ଚିତ ଦେବେ। ତା ସହିତ ଗୋଟେ ପିଞ୍ଚ ଫୁଟଣ ଦେବା, ହାଫ୍ ଚାମଚ ସୋରିଷ। ଫୁଟଣ ସୋରିଷ ବାସ୍ନା ଆସିଲେ ଫୁଟିକି କାଟିକି ରଖିଥିବା ଜହ୍ନି ଆଉ ଭେଣ୍ଡିକୁ ଆଡ଼୍ କରିନେବା। ଜହ୍ନି ଭେଣ୍ଡି ଦେଇକି ପାଖାପାଖି 30ରୁ 40 ସେକେଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜି ନେବା। ଏବେ 30ରୁ 40 ସେକେଣ୍ଡ ହେଇଗଲାଣି, ତ କାଟିକି ରଖିଥିବା ଶାଗକୁ ଏଇ ଷ୍ଟେଜ୍ରେ ଦେଇଦେବା। ଶାଗ ଦେବା ପରେ କିଛି ସମୟ, ପାଖାପାଖି ଗୋଟେ ମିନିଟ୍ ଶାଗକୁ ଲେଉଟେଇବାନି, 1 ମିନିଟ୍ ଗଲା ପରେ ତଳ ଉପର କରିକି ଶାଗକୁ ଭଲ ଭାବରେ ଓଲଟ ପଲଟ କରିନେବେ। ଶାଗ ଯେତେବେଳେ 60% ସିଝିଯିବ, ସେତେବେଳେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଶାଗ 60% ସିଝିଗଲାଣି, ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଭଲସେ ମିକ୍ସ କରିଦେବା। ଲୁଣ ଦେଲା ପରେ ଆଉ ଯାହା ବଳକା ପାଣି ଅଂଶ ଥିବ ସବୁତକ ବାହାରିଯିବ। ଯେତେବେଳେ ପାଣି ବାହାରିବ, ସେତେବେଳେ ଶାଗକୁ ଆମେ ଏଇଭଳି କଡ଼େଇରେ ଖେଳେଇ ନେବା ଚାରିପଟକୁ। ଚାରିପଟ ଏମିତି ଖେଳେଇ ଦେବା ଦ୍ୱାରା ଯାହା ବି ଜଳୀୟ ଅଂଶ ଥିବ ଆରାମସେ ଜଲ୍ଦି ଆମର ଶୁଖିଯିବ। ଏବେ ଜଳୀୟ ଅଂଶ ସବୁ ମରିଗଲାଣି, ଶାଗ ଶୁଖିଲା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଦେବା ଛେଚିକି ରଖିଥିବା 8ରୁ 10 କୋଲା ରସୁଣ। ଆପଣମାନେ ଯଦି ରସୁଣ ଖାଉନଥିବେ କିମ୍ବା ଓଷା ବ୍ରତରେ କରୁଥିବେ, ରସୁଣ ଦେବା ପରିବର୍ତ୍ତେ ଏହି ଷ୍ଟେଜ୍ରେ ଆପଣମାନେ 3ରୁ 4 ଚାମଚ ନଡ଼ିଆ କୋରା ମଧ୍ୟ ଦେଇପାରନ୍ତି। ଏବେ ଦେବା ସେଥିରେ ଛେଚା କଞ୍ଚା ଲଙ୍କା 2ଟି। କଞ୍ଚା ଲଙ୍କା ଦେଇକି ଭଲସେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଘର ଲେଉଟିଆ ଶାଗ ଭଜା। ଆପଣମାନେ ଏଇ ପ୍ରୋସେସ୍ରେ ଜହ୍ନି ଭେଣ୍ଡି ଦେଇକି ଲେଉଟିଆ ଶାଗ ଭଜା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣମାନଙ୍କୁ ରସୁଣ ପସନ୍ଦ ନଥିଲେ ରସୁଣ ଜାଗାରେ ନଡ଼ିଆ କୋରା ଦେଇକି ଏ ଶାଗ ଭଜାକୁ ବନେଇ ପାରିବେ। ଆଉ ଜହ୍ନି ଭେଣ୍ଡି ତ ଆପଣମାନେ ନିଶ୍ଚିନ୍ତ ଦେଇକି ବନାନ୍ତୁ। ଭେଣ୍ଡି ଦେଲେ ଶାଗକୁ ନରମ କରିବା ସହିତ ଜହ୍ନି ଦେଲେ ଶାଗକୁ ମିଠାଳିଆ ଟେଷ୍ଟ ଦେଇଥାଏ, ଯାହାଫଳରେ ଶାଗ ଭଜା ଆଉ ଖାରିଆ ନ ଲାଗିକି ମିଠା ମିଠା ସ୍ୱାଦିଷ୍ଟ ଲାଗିଥାଏ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।